ପୁଣି ହୃଦୟ ଜିତିଲେ ସୋନୁ, ପୀଡ଼ିତଙ୍କ ପରିବାରର ସାହାଯ୍ୟ ପାଇଁ ନେଲେ ବଡ଼ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ଆଜି 6 ଦିନ ପୂରିଥିଲେ ବି ଭୁଲି ହେଉନାହିଁ ସେ କାଳରାତିର କଥା। ଦୁର୍ଘଟଣାରେ କେତେ ଯେ ପରିବାର ଉଜୁଡ଼ି ଯାଇଛି, ସେ ବାବଦରେ ଶୁଣି ହୁଏତ ଆପଣ ବି ବ୍ୟଥିତ ହେଉଥିବେ। ପୀଡ଼ିତଙ୍କ ସାହାଯ୍ୟ ପାଇଁ ସରକାର ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ କିଛି ପ୍ରମୁଖ ବ୍ୟକ୍ତି ବିଶେଷ ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଏହି କ୍ରମରେ ବଲିଉଡ ଅଭିନେତା ସୋନୁ ସୁଦ ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ପ୍ରତି ସମବେଦନା ଜଣାଇ ସେ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ସେୟାର କରିଥିଲେ। ବର୍ତ୍ତମାନ ପୀଡ଼ିତ ପରିବାର ନିକଟରେ ସାହାଯ୍ୟ ପହଞ୍ଚାଇବା ସମ୍ପର୍କରେ ସୋନୁ ସୁଦ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ନିଜ ପରିବାର ଲୋକଙ୍କୁ ହରାଇଥିବା ପୀଡ଼ିତଙ୍କୁ ଜୀବନକୁ ସଜାଡ଼ିବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା। ସେ ଅଧିକରୁ ଅଧିକ ସାହାଯ୍ୟକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ନିଜର ଚାରିଟି ଫାଉଣ୍ଡେସନ ନମ୍ବର ମଧ୍ୟ ସେୟାର କରିଛନ୍ତି। ଭିଡିଓରେ ସୋନୁ କହିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏକ ହେଲ୍ପଲାଇନ୍ ନମ୍ବର 9967567520 ଜାରି କରିଛୁ, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏହି ନମ୍ବରରେ ଆପଣ ପୀଡ଼ିତଙ୍କ ପରିବାର ସହିତ ଆମକୁ ସଂଯୋଗ କରିପାରିବେ। ତେଣୁ ଦୟାକରି ଏହି ନମ୍ବରରେ ମେସେଜ ପଠାନ୍ତୁ। ସୋନୁ ଆହୁରି କହିଛନ୍ତି ଯେ, ମନେ ରଖନ୍ତୁ, ଏହି ନମ୍ବରରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ ନାହିଁ, କେବଳ SMS ପଠାଇବାର ଅଛି। ଆପଣ ସେହି ପରିବାର ସହିତ ଆମକୁ ଯୋଡ଼ନ୍ତୁ। ସେମାନଙ୍କୁ ପୁଣି ଥରେ କିପରି ଗୋଡ଼ରେ ଛିଡ଼ା କରାଯିବ, ତାହା ଆମେ ଚେଷ୍ଟା କରିବୁ। ପୀଡ଼ିତ ପରିବାରର ଚାକିରି, ବ୍ୟବସାୟ, ପିଲାମାନଙ୍କ ପାଠପଢ଼ାକୁ ନେଇ ସବୁ ପ୍ରକାର ସାହାଯ୍ୟ କରିବାକୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.